ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ସମୟ ହେଇଗଲା 8ଟା ଖଣ୍ଡ ବେଳେ ଉଠିଲି। ଶୀତ ପ୍ରବଳ। ଏବେ ଉଠିଲି। ରାତି 6ଟା ବେଳୁ ମୋ ଝିଅ ଉଠିଲା, 4:30ରେ ଉଠିଲା ଝିଅ। ଆଉ ତାକୁ ଉଠେଇକି ପୁଅକୁ ଟ୍ୟୁସନ୍ ସରିଲି। ବର୍ତ୍ତମାନ ଟିକେ ଚା ପିଇଦେବା। କ'ଣ ପରିବା ନାହିଁ, ଷ୍ଟ୍ରଙ୍ଗ ଚା, ନାଲି ଚା। ଆଉ ବର୍ତ୍ତମାନ ଆମ ପତ୍ନୀ ମସୁରୀ ଖୋଲିବାରେ ବ୍ୟସ୍ତ ଅଛନ୍ତି, କାହିଁକିନା ସେ ସକାଳଟାରୁ ମୁଁ ଗୋଟେ ସୁଦା ଗୋଟେ ଦିଆ ହେଇଯାଇଛି, ରାଗି ଫାୟାର ଝିଅକୁ ନେଇକି ଭୋରୁ ଆଉ ଇଏ କରିଦେଇଛନ୍ତି। କ'ଣ ତାଙ୍କ ରାଗ ମୁଁ ଜାଣିଛନ୍ତି ତ, ମୋର ଗୋଟେ ବୋଲି ପତ୍ନୀ। ଆଉ ସିଏ ରାଗିଲେ ମୁଁ ରାଗିବି, ତମେ ରାଗିଲେ ମୁଁ ରାଗିବି, ତମେ ହସିଲେ ଏମିତି ମୁହଁ ଫୁଲା। ବାପାରେ ବାପା, ରାଗ ଏଇଭଳିଆ ରାଗିଲେ ହବ? ଏଇଆ ନହେଲେ ରାଗିଛନ୍ତି କେତେ ଜୋର। ସିଏ ରାଗିଲା ମାନେ ଆଜି 3 ଦିନ କଥା କହିବନି, 3 ଦିନ କଥା କହିବନି, ତୁମେ ଯାହା ହେଇଯା। ଥଣ୍ଡା ଯେଭଳିଆ ହେଇଛି ନା, ଟିକେ ଚା ଟିକେ ନ ପିଇଲା ବେଳକୁ ଭଲ ହିଁ ଲାଗୁନି। ଗୋଟେ ଗୀତ ବୋଲିଦେଲ, ଗୀତ ଗୋଟେ ବୋଲିଦେଲ।
ହାଇ କହିଦିଅ।
ହାଇ କହିଦିନି, ହାଇ କହିଦିନି, ଟାଇ ଟାଇ କହିଦିନି, ଟାଟା କ, ବାଏ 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 ବାଏ। ଚୁମା ଗୋଟେ ଦେଇଦେ। ଆ ଲୋ ବାପା, ଇସ୍। ଆଉ କାହାକୁ ଚୁମୁଥିଲୁ? ତୋ ଭାଇକି ଟିକେ ଡାକିଲି, ଭାଇକି ଜୋର କିଣି ଡାକ। ଭାଇ ନାଇଁ, ଭାଇ ଅଛି ବା, ମୋବାଇଲ ଭିତରେ ଅଛି। ହଉ ଚାଲ, ବର୍ତ୍ତମାନ ଯିବା ବାହାରକୁ ଯିବା, କ'ଣ ବୋଉ କରୁଛି। ପିଙ୍କି ତାର ସବୁ ସାଇଜ୍ ଫାଇଜ୍ କରିଦେଇ ଖଟ ଫଟ ମସୁରୀ ଫସୁରୀ ଟାଙ୍ଗିଦେଲା, ଘର ସାଇଜ୍ କରିଦେଲା। ସାଇଜ୍ କରିଦେଇକି ସବୁ ସାଇଜ୍ କରୁଛି ଇଏ। କିନ୍ତୁ ଭାଇ ରାଗି ଅଛି। ପିଙ୍କି, ପିଙ୍କି, କ'ଣ ରାଗିଛ ନା କ'ଣ? ଉଇ ହୁ ଶୁଭୁଛି ହୋଇଠି। ଦେଖିବା ବର୍ତ୍ତମାନ ସିଏ ମୁହଁ ସାଡ଼କୁ କରୁଛନ୍ତି, କେତେ ଜୋର ମୁହଁ ଫୁଲିଛି। ସେ ଦେଖିବ, ମୋତେ କିଛି କହିବ, ଯାହା ହେଲେ ତ କିଛି କହିବନି। ସେଇ ନାଇଁ ତ ରାଗ ସକାଳୁ ଗୋଟେ ମାରାତ୍ମକ ରାଗ ହେଇଗଲା। ରାଗିଛି, ରାଗିଛି ମାନେ କିଛି କହିବ ନାହିଁ। ତା ସାଙ୍ଗରେ ଲାଗିଲେ ବି ସେ କିଛି କହିବନି। ଛୋଟା ଟିକେ ଚାଲେ, କେମିତି ଚାଲେ ଛୋଟା, କେମିତି ଚାଲେ, ଟିକେ ଚାଲେ। ତ ମାନେ ରୁଟି ଦଳା ଚାଲିଛି, ରୁଟି ଦଳୁଛନ୍ତି। ଆଉ ଧନ୍ଦା କ'ଣ, ରୁଟି ତାର ହେଇଗଲା। ଇଏ ହବ ନା ବି ଏତିକି ସମସ୍ତେ ରୁଟି ଖାଇବେ ନା? ରୁଟି ବର୍ତ୍ତମାନ ଆମର ଚୁଲିରେ ହେଉଛି, ଗ୍ୟାସ୍ ସେ ଘର ଭିତରେ। ଆଉ
ଯୋଉ ଆଇଲା ସେଦିନ ଫୋନ କହିଲା ଏଟା ସବିତା।
ବର୍ତ୍ତମାନ ମୁଁ ବ୍ରସ୍ କରିସାରିଲି। ବ୍ରସ୍ କରିସାରିଲା ପରେ ଗୋଟେ ଜଳଖିଆ କରିଦେବା ନା, କରିସାରିଲା ପରେ ଟିକେ ଆଗେ ମୋ ଝିଅକୁ ଖେଳେଇଦେବା। ସେ ଟିକେ ଖେଳିବ, ଖରାକୁ ଯିବ। ଖରା ଏବେ ଆସିଲା ପରି ଖାଇବାକୁ ଦେବେ। ବର୍ତ୍ତମାନ ଖରା ଟିକେ କ'ଣ ରୁଟି ଫୁଟି ହେଇଛି ନା କ'ଣ ହେଇଛି? ଅଧିକ ଟିକେ ଅନ୍ନ ଭୋଜନ କରିଦେବା, ତାପରେ ଦେଖାଯିବ। ଚକଟା ପାରିଦେବା, ପାରିଦେଇକି ଆମ ଖେଳିବ। ଚା ନାହିଁ ବସେଇ ନା, କେତେ ମିନିଟ୍ ରହିବି? ଟିକେ ଖରା ଖାଇଦେବା। ଶୀତ ହେଉଛି ପ୍ରବଳ, ଥଣ୍ଡା ହେଲାଣି 4-5 ଦିନ ହେଲା, ଭାରି ଥଣ୍ଡା। ଏତେ ହିମାଳ, ସକାଳୁ ଉଠିବା ପାଇଁ ଭାରି କଷ୍ଟ। ସକାଳୁ ଟିକେ କ'ଣ ଜଳଖିଆ ଖାଇଦେଲେ ଆଉ ଟିକେ ଗାଧେଇ ପାଧେଇ ଖେଳ ଦେଖିବାକୁ ପଳେଇବା। ଆଜି ଖେଳ ଅଛି ଗୋଲକୁଣ୍ଡୁ ଭର୍ସେସ୍ ନୂଆପଡ଼ା।
ନୂଆପଡ଼ା ଆଜି ଅଛି। ନୂଆପଡ଼ା ଆସିବେ ତମ ଗାଁ ଲୋକ ଖେଳିବାକୁ।
ଖେଳିବାକୁ।
ହଁ, ନୂଆପଡ଼ା ଆଉ ନା, ନୂଆପଡ଼ା ପା ଆଉ ପଟ୍ଟାମୁଣ୍ଡାଇ ନୂଆପଡ଼ା।
ନା ଆଉ କୋଉ ଗାଁ?
ପଟ୍ଟାମୁଣ୍ଡାଇ ନୂଆପଡ଼ା ନାହିଁ, ସେଇଟା ନୁହେଁ। ନୂଆପଡ଼ା ସେ ପଟ୍ଟାମୁଣ୍ଡାଇ ଗୋଟେ ନୁହେଁ?
ହଁ।
ଆଉ ସେ ଗୋଟେ ତ ସେ ନୂଆପଡ଼ା ପା ପଟ୍ଟାମୁଣ୍ଡାଇ ସେଟା ଯାଏ ନା। ଆଉ ଧନିଆ, ଆସ ଆସ ଖାଇବା। ହଁ, ପଢ଼ିବା। ଧନିଆ ଆଉଛି। ଯେତେ ଉଠିବୁ ସେ ଉଠିବାର ଚାନ୍ସ ନାହିଁ। ଖାଲି ପାଠ ପଢ଼ିବା କଥା କହିଲେ ଡର, ମୁଁ ଉଠିବୁନି। କ'ଣ କରିବି ତାକୁ, କେମିତି କ'ଣ ବୁଝେଇବି ମୁଁ ସେଇଆ ହବ। ମୁଁ ପାଣି ଏକୁଟିଆ ନେଇକି ଯାଉଛି। ଆମ ଟ୍ୟୁବୱେଲ୍ ପାଣି ଖରାପ ପଡ଼ିଯାଇଛି ନା, ଏକୁଟିଆ ପାଣି ବୋହି ବୋହି ତାରି ଧୂଆଁ ମାରିବ। ସବୁବେଳେ ପାଣି ବୋହୁଛି, କ'ଣ କରିବ ପୁଅ ବୋହୂ କଥା। ଆଉ ଟ୍ୟୁବୱେଲ୍ ଯେତେ ଆମର ଖୋଲା ହେଉଛି, ସେତେ ତାହେଲେ ଇଏ ପାଣି ପଡ଼ୁଛି, ଆଇରନ୍ ପାଣି। ଆଉ ଭଲ ପାଣି ପଡ଼ିଲେ ସିନା ଗୋଟେ କାହା ଘରକୁ ଆଣିବାକୁ ଯିବନି। ଏକୁଟିଆ କ'ଣ ପାଣି? ହଁ, ଦେଖ ବସ। ଆଜି କ'ଣ ପାଠ ପଢ଼ା ହେଲା?
ଆଜି ଟ୍ୟୁସନ୍ ପାଠ କରିନଥିଲି।
ଆଜି ଆଗକୁ ଟ୍ୟୁସନ୍ ପାଠ କରିଦେଇଛୁ? ଆଉ
ତିନି
ପାଠ ପଢ଼ୁ ସକାଳୁ ଉଠିଲେ ତ କ'ଣ ହେଉଛି, କ'ଣ ମତଲବଟା ମୁଁ ଜାଣିପାରୁନି। ହଁ, ତୋତେ ମୁଁ କେତେ ଥର କ'ଣ ମାରିବି ନା କ'ଣ? ତୋ ନାଗି ତ ବୋଉ ଗାଳି ଖାଇଲା।
ଛୁଆଟା ହେଲା, ତମେ ଟିକେ ଉଠି ପଡ଼ିବ,
ସବୁବେଳେ କହିଲେ ତୁ ଉଠିକି ନିଜେ ଯିବୁ ଟ୍ୟୁସନ୍।
ମୁଁ କେତେବେଳେ ଉଠି? ମତେ ତ ଆଗରୁ ତ 4ଟା ରାତିରେ ଉଠୁଥିଲି, ଛୁଆ ହେଲା ମତେ 6ଟା ରାତିରେ ଉଠୁ, 6:30ରେ ଉଠୁ।
ତମେ ଉଠୁନା?
ତୁ
ତମେ ଅଭ୍ୟାସ କରୁନା।
ତମେ ମତେ 4:30ରେ ଉଠିବ।
4:30 ତୁ ଉଠିବୁ?
ହଁ।
ମତେ ଜଣା ତ ମୁହଁରେ ଦେଖି ଜଣା ପଡୁଛି।
4:30 ଉଠୁଛି, 4:30 ଉଠିବ।
ଦେଖିବ, କାଲି ଏଠି ଉଠିବ, 4ଟା ଦେଖୁନ ଉଠିବ କହିବ।
ଗୀତ ବୋଲନି ଧନିଆ।
ଆସିବନି।
ଭୁଲ।
ଆସିବନି।
କ'ଣ ସେଟା ବୋଲୁ ଲୋକ ମାନେ କ'ଣ କ'ଣ ହେମିଲ କ'ଣ ହେବି ଭଲ କିନି ଗାଇବୁ ନା। ଚେନ୍ ଦେଇନୁ କ'ଣ?
କୋଉଠି?
ଚେନ୍ ଦେଇନୁ।
ଚେନ୍ ନାହିଁ।
ଚେନ୍ ନାହିଁ, ମୁଁ ସବୁ ଚେନ୍ ଖାଇଦଉଛି।
ମୁଁ ଚେନ୍ ଏଇଟା ଛିଣ୍ଡି ଯାଉ, ତାହେଲେ ଏଗୁଡ଼ା କରିଦେଲେ ତ ଛିଣ୍ଡି ଯାଉଛି ମୋ ପାଇଁ।
ହଁ, ସ୍କୁଲ ଯିବୁ ନା? ଟାଇମ୍ କେତେ ହେଲାଣି? ଟାଇମ୍ କେତେ ହେଲାଣି?
ଯିବିନି।
ଫେର କଣ ଯିବିନି? ସବୁବେଳେ ତ କହୁଛୁ ଯିବିନି। ଯିବା କଥା ତ କୋଉଦିନ କହୁଛୁ ଯିବି ବୋଲି।
ମୋ ପ୍ୟାଣ୍ଟ ଇଏ
ମୁଁ ପ୍ୟାଣ୍ଟ ଆଜି ଆଣିନି।
କହୁଥିଲା ପ୍ୟାଣ୍ଟ ଇଏ ସିଲେଇ କରିଦେଇଛି।
ଦେଖିଲେ ତାକୁ ଦେଇନା। ରେ ମା ରେ ମା, ମୋ ଝିଅକୁ ଟିକେ ଧରିବା।
ମତେ ଦିଅ, ମୁଁ ପାଶେ ଧରି ମୁଁ ଧରିମି କୋଉଦିନ।
ମାରେ, ଉଠୁ ଟିକେ ଉଠୁ ମା। ଏ ପ୍ରିମା, ତୋତେ ଏତେ ନିଦ ଲାଗୁଛି? ମା ରେ ମା, ଏ ମାରେ, ଏ ପ୍ରିମା, ଉଠ।
ଧନ କ'ଣ ଖାଇବ?
ମୁଁ କହୁଛି ପଖାଳି ଖାଇବି।
କ'ଣ?
ପଖାଳ।
ପଖାଳ ଅଛି କି? ଲଗେଇଖିଆ ଆଉ ପଖାଳ ତ ଦେବୁ, ଚଢ଼େଇ ତାହେଲେ ଠିକ୍। ରୁଟି ରଖିଦେ, କିଏ ଖାଇବ?
ଆଉ ଦିଅ, ମୁଁ ଟିକେ ଧରି ହଁ ଝାଳ ଲାଗିଛି।
ତୁ ଧରିବୁ? ତୁ କି ହାତ ହେଇଯିବ ଟିକେ ନିଦ ଭାଙ୍ଗ ପିଉମା। କି ଛୁଆ ଶୋଉଛ? ଧରିବ ଝିଅ। ଏ ହାତଟା କାଢ଼, ହାତଟା ତଳେ ରହିଲା। ବାସ୍, ଏମିତି ମୁଣ୍ଡ ରଖି।
ଓଇ, ଉଠୁନି।
ଜିପ୍ଟ ତୋରି ଭଳିଆ ହେଇଛି ତୋ ମୁହଁ ଯା।
ଅଙ୍ଗନବାଡ଼ିରେ ଯୋଉ ପଢ଼େ ସେ ଦେଲି, ତାଙ୍କ ଝିଅ ବି ସେଇଭଳିଆ ମୁହଁ ହେଇଛି ତାଙ୍କ ପୁଅ।
ହଁ।
ହଁ।
ଉଠୁନି ମାରେ। ଏ ମା, ମା, ଏଟା ଝୁଲଣାଟା ନେଇଲ। ହୁଁ, ସୁନା ମାଉସୀ ଦେ ମାଉସୀ କାଳିଆ ସୁନା ମୋର ମୋର କଳା ଠାକୁର ମୋର ନିଦ ମାଉସୀ ଦେ ମାଉସୀ କାଳିଆ ସୁନା ମୋର ମୋର। ବର୍ତ୍ତମାନ ଟିକେ ପଖାଳ ଖାଇଦେବା।
ଖାଇକି ତାକୁ ବିଦା କର ଟିକେ, ତୁ ଇଏ କର।
ପଖାଳ ଖାଇଦେବା। ପଖାଳ ଖାଇସାରିକି ତାପରେ ଯିବା ଧନିଆକୁ ସ୍କୁଲ ଛାଡ଼ିବାକୁ।
ଲୁଗା ସେଠି ଗୋଟା ପକେଇଦେଲୁ, ଚାଦର ଫଦର ହେଇ ନେଇକି ସେଠି ମୁଣ୍ଡ ସିଧା ଖରାପ ପଡ଼ିବ।
ପଖାଳ ଖାଇବାଟା ଯେଉଁ ଟେଷ୍ଟ କୋଉଠି ନାହିଁ।
ବାହାର କରିଦେ। ତୁ ଗାଧେଇବୁ କି? ଗାଧେଇବୁ ନା? ଗାଧେଇବୁନି, ଯା ବାହାର, ବାହାରି ପଡ଼। ପାଣି ବୋତଲ ପୁରେଇ ବାହାରି ପଡ଼ିଯିବା। ମୁଁ ଛାଡ଼ି ଦେଇକି ଆସ। ନଙ୍ଗୁ ହେଇଛି ଫିଟିଂ ହେଇଗଲା। ସ୍କୁଲରେ ପାଠ ପଢ଼ୁଛୁ ନା ଖାଲି ପଳେଇ ଯାଉଛୁ? ଆସିଗଲେ ଉଠୁଣି ହାତୀ। କ'ଣ ହେଇଛି?
ବାବା, ଚେନ୍ ଭଲ ହେଇଗଲା।
ମୁହଁରେ ମାରିବି? ବାପ, ସେ ଗୋଡ଼ରେ ମାରିଦେଲାଣି।
ଜାଣି ଜାଣି ହେଇଗଲା ପୁଅ କତି, ଯୋଉ କତି ଗଲା, ଯୋଉ କତି ଗଲା।
ସବୁ ଜାଣି, ସବୁ ଜାଣି।
କଣ ତାକୁ?
ଥାଉ।
ଏଇ।
ଓ, ତା ହାତେ ମାର।
ବଲଣ ଯାଉଛି, କୋଉଠି ପଳେଇବି?
ତା ହାତେ ମାର, ମାର।
ବଲ କଲେଜ ଯାଉଛି।
ତା ହାତେ ମାର ନା। ଥାଉ, ଉଠିବ। ହଁ, ଉଠିବ, ଉଠିବ, ଥାଉ।
ଟେରା ମାରିବ, ଟେରା ମାରିବ, ୟା ମାରିବ।
ଥାଉ, ଟାଣା।
ୟା ମାରିବ।
ଟାଣେ ନା। ରସ, ତୁ ବେଶୀ ବୁଦ୍ଧି ଆଣା।
ଟାଇମ୍ ହେଇଗଲାଣି, ପିନ୍ଧି ଜଲ୍ଦି।
ଗୋଟେ ମାର। ହଁ, ଯିବ, ମୁଁ ମାରିବ। ଓ, ତୁ ହାତେ ମାରିବ। ହଁ, ଥାଉ ଥାଉ, ସେତିକି ମାର, ସେତିକି ମାର, ସେତିକି ମାର, ସେତିକି ସେତିକି ମାର। ହଁ, ଥାଉ।
ତମ ସ୍କୁଲ ଗୁରିଆ ଛୁଟି ହେଇଗଲାଣି ତମର? ତୁ ଯିବୁନି ସ୍କୁଲ? 6 ମାସରେ ଥରେ ଯାଉଛି ସ୍କୁଲ। ବୋଉ ପାନ ଭାବୁଛି, ସାଦା ପାନ ଦେ ଖଣ୍ଡେ। ନାଇଁ, ଆଉ ପ୍ରେସର ବଟିକା ଅଛି ଆଉ ନା ସରିଲାଣି?
ସଇଲାଣି, ଏଇ ବଟିକା ସଇଲାଣି ଏଇ।
ଏବେ ଆହୁରି ଅଛି?
ଏଇ ସିଏ ବା ଛୋଟ ବଟିକା ଅଛି, ଏଇ ବଟିକା
ସରୁ ଅଛି ନା? କ'ଣ ବାନ୍ଧିଲୁ?
ହଁ, ସେ ଛୋଟ।
ହଁ, ଛୋଟ ଭଲ।
ଚାଲ।
ସ୍କୁଲ ଯାଉଛି, ସ୍କୁଲ ସ୍କୁଲ ଶିଶୁ ମନ୍ଦିର ବିଦ୍ୟାଳୟ। ଆମେ ଏখানে ଛକ ପାଖରେ ଗଲୁ। ମୁହଁଟା ଦେଖାଉଛି। ଆସିଗଲା ରବିନା ବଳାଉଛି ଆଗରେ ୟା ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ସ୍କୁଲ। ଆଉ ସ୍କୁଲ।
ଚାଲ, ବର୍ତ୍ତମାନ ଆମ ଧନିଆ ସ୍କୁଲ ଗଲେ। ଯା, ଫେର କେତେବେଳେ ଆସିବୁ? 1:30 ବେଳେ। ହଉ ଯା, ମୁଁ ଯାଉଛି। ପୁଅକୁ ଛାଡ଼ିକି ପଳେଇ ଆସିଲି। ପୁଅକୁ ଛାଡ଼ିକି ପଳେଇ ଆସିଲା ପରେ ଟିକେ ଡ୍ରାମା, ଆମର ଜାନୁଆରୀ 14 ତାରିଖ ଦିନ ଡ୍ରାମା ପ୍ଲେ ଦେଇ ଦେଇଛନ୍ତି ରୋଲ୍ ଘୋଷିବା ପାଇଁ। ଜେରକ୍ସ କରିକି ଆଣି ଘୋଷିବାକୁ ପଡ଼ୁଛି। 14 ତାରିଖ ଭିତରେ ମୋତେ ସବୁ ଘୋଷିବାକୁ ପଡ଼ିବ, କାହିଁକିନା ନ ଘୋଷିଲେ ସେଠି ଅଫେଣ୍ଡର ହେବି। କାହିଁକିନା ଆମର ଏଠି ପ୍ରମ୍ପଟିଂ ନାହିଁ। ଆମର ଏଠି ପ୍ରମ୍ପଟିଂ ନାହିଁ, ଯାହା ହେବ ଡାଇରେକ୍ଟ ଘୋଷିବ। ଘୋଷିଦେଇ ପଳେଇବି। କମେଡ଼ି ପାର୍ଟ ଦିଆହେଇଛି। ବସିକି ସିଆଡ଼ୁ ଆସିଲି, ପୁଅକୁ ଛାଡ଼ିଦେଲି। ଛାଡ଼ିଲା ପରେ ଘୋଷିବା ଆଉ ଘୋଷିକି ଆଉ କ'ଣ କରିବା। କମେଡ଼ି ପାର୍ଟଟା କ'ଣ କରୁଛି କିଏ ଡାଇଲଗ୍ ଶୁଣିବାକୁ ଚାହାନ୍ତି, ଗୋଟେ ଶୁଣଉଛି ଡାଇଲଗ୍, ଦେଖନ୍ତୁ। ମାନେ ଚରିତ୍ର ହେଉଛି ମୋର ଗୋବିନ୍ଦା, ମୋ ବାପା ହେଉଛି ଛୁଞ୍ଚୁତ୍ରା, ଆଉ ମୋ ହିରୋଇନ୍ ହେଉଛି ମାଧୁରୀ। ଖେଳ ପୁରା ଜମିବ ଖାଲି। ଆଉ ପ୍ରଥମ ମଞ୍ଚରେ ଆଜି ବୁଢ଼ାକୁ ପାନେ ଦେବାକୁ ପଡ଼ିବ। ଶଳା ମୋ ବାପା, ଶଳା ମୋ ବାହାଘର ବିଷୟରେ ଟିକେ ବି ହେଲେ ଚିନ୍ତା କରୁନି। ଓଲଟା ମୁଁ ଶଳାଟି ଲାଜ ସରମ ତେଜ୍ୟ କରି ମୁହଁ ଖୋଲି ବି କହିଲି, ତଥାପି ସେ କ'ଣ ଶୁଣିବାର ନାଁ ଗନ୍ଧ ଧରୁଛି। ଏ ଶଳା ରାତିରେ ମୋତେ କ'ଣ ଆଉ ନିଦ ହେଉଛି? ଏ ମାଣ୍ଡିକୁ କୁଣ୍ଢେଇ ମୋର ସତ୍ୟାନାଶ ହେଇସାରିଲାଣି। କହୁଛି କ'ଣ ନା, ତୁ ପିଲାଟା, ଏଇନେ ହେଲେ, ଏଇନେ ବାହାଘର ହେଲେ ତୁ ମୋଡ଼ି ହେଇଯିବୁ। ଇଏ କ'ଣ କଥା? ଏଇଭଳିଆ ଡାଇଲଗ୍। ଆପଣମାନେ ଆସିବେ ମୋ ଡ୍ରାମା ଦେଖିବାକୁ। ମୁଁ କମେଡ଼ି କରିପାରୁଛି କି ଭଲ କି ମନ୍ଦ, ଆପଣମାନେ ମୋତେ କହିବେ। ଆମର ମକର ସଂକ୍ରାନ୍ତି ଉପଲକ୍ଷେ ହେବ। କମେଡ଼ି ପାର୍ଟ ତ କରିଛି, ନିଭା ହେଇଛି। ଦେଖିବା କ'ଣ ହେଉଛି। ରୋଲଟା ବସିକି ଘଷୁଛି। ନିଶ୍ଚିତ ଆସିବେ। ଆଜି ପାଇଁ ଆମର ଭିଡ଼ିଓ ଏତିକି। ଯଦି ସାଙ୍ଗମାନେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫେର ଦେଖାହେବ ନେକ୍ସଟ ବ୍ଲଗ୍। ରଖୁଛି, ବାଏ, ଟେକ୍ କେୟାର।